ଏ ମେଘୁଆ ମେଘୁଆ ପାଗରେ ଆଶା କରୁଛି ନିଶ୍ଚୟ ଭଲରେ ଥିବେ ସମସ୍ତେ। ସତରେ ବର୍ଷା ହେଲେ ମାତ୍ର ମନେ ପଡ଼ିଯାଏ ଛୋଟବେଳରେ ସ୍କୁଲରୁ ଫେରିଲା ବେଳେ ଓଦା ହୋଇ ଘରକୁ ଫେରିବା, ଆଉ ରୋଡ଼ରେ ଖାଲୁଆ ଜାଗା ଦେଖି ଗୋଟେ କୁଦାରେ ନିଜ ସହ ଆସୁଥିବା ସାଙ୍ଗମାନଙ୍କୁ ଓଦା କରାଇବା ଓ ବାଉଁଶ ଗଛକୁ ଧରି ଜୋର କରି ହଲେଇ ଦେଇ ଦୌଡ଼ିକି ପଳେଇ ଆସିବା। ଘରର ପିଣ୍ଡା ଉପରେ ବସି କାଗଜ ଡଙ୍ଗା ଭସେଇବା ଓ କାଗଜ ଡଙ୍ଗା ଗୀତ ଗାଇ ଡଙ୍ଗାକୁ ଆହୁଲେଇ ଆହୁଲେଇ ଛାଡ଼ିବା, ୱାଓ, ସେ ଯେଉଁ ମଜା ଥିଲା ଭାରି ନିଆରା ଲାଗୁଥିଲା। ସତରେ ବୟସ ସହିତ ସମୟ ବି ଅତିକ୍ରମ କରିଚାଲିଛି। ଏବେ ନା ସେ ଚାଳ ଘର ଦେଖିବାକୁ ମିଳୁଛି, ନା ସେ କାଗଜ ଡଙ୍ଗା। ସତରେ ଏବେ ତ କେଉଁଠି ଟ୍ରାଫିକ୍ ଜାମ୍ ତ କେଉଁଠି ଆକ୍ସିଡେଣ୍ଟ। ଭିଡ଼ ଭିତରୁ ବାହାରି ଅଫିସରେ ପହଞ୍ଚିଲା ପରେ ଲେଟ୍ ହେବାରୁ ମ୍ୟାନେଜର ସାରଙ୍କ ଠାରୁ ଗାଳି, ତ କେତେବେଳେ ୱାର୍କ ଲୋଡ଼େଡ଼ ଅଧିକ ହେଇଯାଉଛି, ତ ପୁଣି କେତେବେଳେ ସାଲାରୀ ଟେନସନ୍, ତ ପୁଣି କାହାର ଫ୍ୟାମିଲି ଟେନସନ୍। ଏସବୁ ଭିତରେ ସମୟ କେତେବେଳେ ବୟସ ଅତିକ୍ରମ କରିଯାଏ, ସେ କଥା ବି ଜଣାପଡ଼େନି। ସତରେ ସବୁ ମ୍ୟାନେଜ୍ କରି ଆଗକୁ ଚାଲିବାକୁ ପଡ଼େ। ତାପରେ ଆସିଯାଏ ବନ୍ଧନର ଦିନ, ଦୁଇ ମନର ମିଳନ। ସତରେ ସେ ମୁମେଣ୍ଟ ଭାରି ନିଆରା ଲାଗେ। ଆଉ ହଁ, କାହାର ଇଚ୍ଛା ଥାଏ କିଏ ଘୋଡ଼ା ଚଢ଼ି ଆସିବ, ତ କାହାର ଇଚ୍ଛା ଥାଏ କିଏ ପାଲିଙ୍କିରେ ବସିବ।